ଅସହାୟ ଗରିବ ମୃତ ଦୁଶାସନ ସାହୁ, ତେବେ ତାଙ୍କ ପରିବାରକୁ ମିଳିଲା ହରିଶଚନ୍ଦ୍ର ଯୋଜନା। ଆଜି 7.12.2021 ତାରିଖ ଦିନ 12 ଘଟିକା ସମୟରେ ଦୁଶାସନଙ୍କ ଘରକୁ ଯାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାଗର ପ୍ରଧାନ ଦୁଶାସନଙ୍କ ପତ୍ନୀ ମହାରାଣୀ ସାହୁଙ୍କ ହାତରେ ହରିଶଚନ୍ଦ୍ର ଯୋଜନା ଦେଇଛନ୍ତି ଏବଂ ଅସହାୟ ଗରିବ ଦୁଶାସନ ସାହୁଙ୍କ ପରିବାରକୁ ସମସ୍ତସରକାରୀ ଯୋଜନା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଗର ପ୍ରଧାନ। ଭାରତୀୟ ମାନବାଧିକାର ପରିଷଦ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ଟୁଇଟ୍ ମାଧ୍ୟମରେ ଜଣାଇଲା ପରେ, ନ୍ୟୁଜ୍ 10 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାଗର ପ୍ରଧାନ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କ ସହିତ ଆଲୋଚନା କରିଛନ୍ତି।
କେନ୍ଦୁମୁଣ୍ଡା ଗାଁର ଦୁଶାସନ ସାହୁ ଆଜି କାଲି ମୃତ୍ୟୁବରଣ କଲେ। ଏଇ ଖବର ପାଇ ଦୁଖବନ୍ଧୁ ବିଶ୍ୱାଳ ନ୍ୟୁଜ୍ 10 କରି ବ୍ଲକ ବାଲାକୁ ଜଣେଇଲେ। ଜଣେଇ ବ୍ଲକ ବାଲା ଆସିକିରି ହରିଚନ୍ଦ୍ର ପଇସା 2000 ତାକୁ ଦେଇକିରି ଗଲେ।
ବହୁତ ଶୀଘ୍ର ତାଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନା ମିଳିବ ବୋଲି ପ୍ରଶାସନଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। ଏତେ ଚେଷ୍ଟା ପ୍ରଚେଷ୍ଟା ପରେ ଗୋଟିଏ ଅସହାୟ ଗରିବ ପରିବାରକୁ 2 ଦିନ ଭିତରେ ଯୋଜନା ମିଳିଲା ବୋଲି କେନ୍ଦୁମୁଣ୍ଡା ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କୁ ଏବଂ ନ୍ୟୁଜ୍ 10 ଓଡ଼ିଆ, ସଫଳତା ଗୋଟିଏ ଅସହାୟ ପରିବାରର।
ମୁଁ ଦୁଖବନ୍ଧୁ ବିଶ୍ୱାଳ। ଗତ 5 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମର ଦୁଶାସନ ସାହୁ, 80 ବର୍ଷୀୟ, ଯିଏକି ଜଣେ ଭଲ ଲୋକ ଥିଲେ, ଅସହାୟ ଗରିବ ଲୋକଟିଏ ଥିଲେ। ଆମେ ଖବର ପାଇଥିଲୁ କି ସେ ମୃତ୍ୟୁବରଣ କରିଛନ୍ତି 5 ତାରିଖ ଦିନ ସକାଳ ସମୟରେ। ପ୍ରଶାସନକୁ ଆମେ ଜଣାଇଥିଲୁ ନ୍ୟୁଜ୍ 10 ଓଡ଼ିଆ ମାଧ୍ୟମରେ। ନ୍ୟୁଜ୍ 10 ଓଡ଼ିଆ ମାଧ୍ୟମରେ ଖବର ପ୍ରସାରଣ ହେଲା। ଖବର ପ୍ରସାରଣ ହେଲା ପରେ ଆଜି ସକାଳ 12 ଘଟିକା ସମୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାଗର ପ୍ରଧାନ ତାଙ୍କ ଘରକୁ ଯାଇ 2000 ଟଙ୍କା ଦେଇଛନ୍ତି ଏବଂ ପ୍ରଶାସନଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, ଆଗାମୀ ଦିନରେ ତାଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନା ମିଳିବ ବୋଲି ସାଗର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ନ୍ୟୁଜ୍ 10 ଓଡ଼ିଆ ମାଧ୍ୟମ ଖବର ପ୍ରସାରଣ ହେଲା ପରେ ଆଜି ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ମିଳିଲା।
ରବିବାର ଦିନ କେନ୍ଦୁମୁଣ୍ଡାର ଦୁଶାସନ ସାହୁ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ହେବା ଦିନ ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳିବା କଥା, ହେଲେ ମିଳିନଥିଲା। ଏହି ଖବର ପାଇ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ନ୍ୟୁଜ୍ 10ରେ ଖବର ପ୍ରସାରଣ କରିଥିଲେ। ଏହି ଖବର ନ୍ୟୁଜ୍ 10ରେ ପ୍ରସାରଣ ହେବା ଦ୍ୱାରା ପଞ୍ଚାୟତର ଗ୍ରାମ ସେବକ ଆସି ହରିଶ୍ଚନ୍ଦ୍ର ଯୋଜନା ପ୍ରଦାନ କରିଛନ୍ତି।
Bureau report, News 10 Odia.